Hello, hi friends, welcome back to my channel. ତ ସାଙ୍ଗମାନେ, କାଲି ଯେଉଁମାନେ ଭାବିଲେ ସବୁ ବାତ୍ୟା ଦାନା ପୁରା କରିଦେବ ପୁରା ଛିନଛତ୍ର, ଦେଖିଲା ବେଳକୁ ବାତ୍ୟା ହେଲା, ବାତ୍ୟା ହେଇଥିଲା। କାଲି ରାତି ଅନିଦ୍ରା ବାତ୍ୟା ଦେଖି ବୋଲିକି, ଦେଖିଲା ବେଳକୁ ବାତ୍ୟା ନା ବାତ୍ୟା କିଛି ହେଲାନି। ବାତ୍ୟା ତ ହେଲାନି, ଭଲ କଥା, ଲୋକମାନଙ୍କର ନହେଲେ ବହୁତ କିଛି ଅସୁବିଧା ହେଇଥାନ୍ତା ବହୁତ ଲୋକଙ୍କର। କିନ୍ତୁ ଏଇଆ କେତେ ମାନେ ମୁଁ ମାନେ କେବେ ବାତ୍ୟା ଦେଖିନି। ଫାଷ୍ଟ କଥା ହେଲା 1999 ମସିହା ଯେଉଁ ବାତ୍ୟା ହେଇଥିଲା, ସେତେବେଳେ ମୁଁ ପଢ଼ୁଥିଲି 3 କ୍ଲାସ୍ରେ ଯେତେବେଳେ ଥିଲି। କିନ୍ତୁ କ'ଣ କରିବା, ଭାଗ୍ୟବଶତଃ ମୁଁ ସେତେବେଳେ ଗାଁରେ ହିଁ ନଥିଲି। ମୁଁ ସେଇ ଟାଇମ୍ରେ ରାଉରକେଲା ପଳେଇ ଯାଇଥିଲି, ମାମୁଁଙ୍କ ଘରେ ଥିଲି ମୋ ବୋଉର ମୋର। ତ ସେଥିପାଇଁ ଆମେ ବାତ୍ୟା ହିଁ ମାନେ ଦେଖିନଥିଲି। କିନ୍ତୁ ତାପରେ କ'ଣ ହେଲା ନା, ତ ସେଥିପାଇଁ ମୁଁ ଭାବିଥିଲି ଏଇ ବାତ୍ୟାରେ, ଯେହେତୁ ଏଥର ପ୍ରଥମ ଥର ଓଡ଼ିଶାରେ ଅଛି, ତ ଗୋଟେ ବାତ୍ୟା ଆସୁଛି, ଯାହା ଟିକେ ବାତ୍ୟା ଦେଖିବା କେମିତି କ'ଣ ବାତ୍ୟାରେ। ତ କାଲି ରାତି ସାରା ନିଦ ବି ହେଲାନି, ରାତିରେ ଶୋଇନି ମାନେ କହିବାକୁ ଗଲେ। କିନ୍ତୁ କ'ଣ ହେବ, ଭାଗ୍ୟବଶତଃ ବାତ୍ୟା ହିଁ କିଛି ହେଲାନି। କିନ୍ତୁ ବର୍ଷା ଏଇଆ ବର୍ଷା ହୋଇଥିଲା, ପାଗ ବହୁତ ଖରାପ ଥିଲା, କିନ୍ତୁ ବାତ୍ୟା ମାନେ ଯେଉଁ ପବନ ହେଇକି କୁହନ୍ତି ପୁରା ବହୁତ ଜୋରରେ ହାୱା, ସେଇଟା ହେଲାନି। ତ ସେଇଟା ହେଲାନି, ବାସ୍ ସେମିତି ଖାଲି ହାଲକା ହାଲକା ଟିକେ ଟିକେ ହାୱା ହେଉଥାଏ, ଯେମିତି ଦେଖାଉଥିଲେ ପୂର୍ବ ଭିଡ଼ିଓରେ, ସେମିତି ହିଁ ହେଇଲା। ଆଉ ରାତିରେ ଆମେ ଭାବିଥିଲୁ ଯେଉଁ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ପୁରା ବହୁତ ଜୋରରେ କିଛି ହାୱା ହେବ, ଯେତିକି ହେଲାନି। ଆଉ ବର୍ଷା ବି କମିଗଲା ଯେତେବେଳେ ଲ୍ୟାଣ୍ଡଫଲ୍, ମାନେ ଏଇଠି ଲ୍ୟାଣ୍ଡଫଲ୍ ଯେତେବେଳେ କଲା, ଆଉ ସେତେବେଳେ ବାତ୍ୟା ଯେତେବେଳେ ଦାନା କେତେ 12:30 ବେଳେ ମୁଁ ନ୍ୟୁଜ୍ ତ ଆମେ ପୁରା ଦେଖୁଥିଲୁ, କେତେବେଳେ ଲ୍ୟାଣ୍ଡଫଲ୍ କରିବ ଇଏ ସେ ଦେଖୁଥିଲୁ। କିନ୍ତୁ ଗାଁ ମାନଙ୍କରେ, ଆମ ଗାଁ ଯାଜପୁର ବି କହୁଥିଲା ବହୁତ ହେବ, ତ କେନ୍ଦ୍ରାପଡ଼ାକୁ ବି ବହୁତ ସାରା ହେବ। କିନ୍ତୁ ହେଇଥିଲା ମାନେ ସେପଟୁ ତ ହେଇଥିଲା ଯେ ସମୁଦ୍ର କୂଳ ଯେତିକ ଲୋକ ତାଙ୍କର ହେଇଛି, ବେଶୀ କିଛି ନୁହଁ, ସେମିତି ନର୍ମାଲ୍। ଆଉ ସେଥିପାଇଁ ଭୁବନେଶ୍ୱରରେ କିଛି ବି ସେମିତି ହେଲାନି। ବାସ୍ ବର୍ଷା ଯେମିତି ନର୍ମାଲ୍ ଯେଉଁ ବର୍ଷା ଦିନେ ଯେମିତି ବର୍ଷା ହେଉଥିଲା, ସେଇଭଳିଆ ହିଁ ବର୍ଷା ହେଲା। ହାୱା ଟିକେ ଟିକେ ଯେମିତି ହୁଏ ସେଇଭଳିଆ, ଆଉ ବାତ୍ୟାର କିଛି ବକ୍ଷର ନଥିଲା କହିବାକୁ ଗଲେ। ଆଉ କରେଣ୍ଟ ବି ପୁରା ଥିଲା, କରେଣ୍ଟ ମାନେ କଟି ନଥିଲା ଆମ ଏଠି। ଟିକେ ଦୁଇ ତିନି ଥର ଖାଲି ସେମିତି ଯାଇଛି, ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଯେମିତି ନର୍ମାଲ୍ ଟାଇମ୍ ଯାହା ଥିଲା ବାତ୍ୟାରେ ଆମର ସେଇଭଳିଆ ହିଁ ଗଲା। କିଛି ବି ବାତ୍ୟାରେ କିଛି ଆମର ମାନେ ପ୍ରୋବ୍ଲେମ୍ ଯେଉଁଟା କୁହନ୍ତି, ଆମେ ପୁରା ଡରି ଯାଇଥିଲୁ ଫାଷ୍ଟ ଟାଇମ୍, ମାନେ ଭାବିଲି ହଁ ପଳେଇବ କରେଣ୍ଟ ଫରେଣ୍ଟ ସବୁ କହିଲେ। ଆ ପୂର୍ବରେ ଏ ଯେଉଁ ଫନିରେ ଏମିତି ହେଇଥିଲା ପ୍ରୋବ୍ଲେମ୍। ତ ସେଥିପାଇଁ ପାଣି ଫାଣିର ଜାଣିଥିବେ ବାହାରେ କେତେ ଅସୁବିଧା, ତ ପାଣି ଫାଣି ପୁରା ସବୁ ରଖିଦେଇଥିଲୁ, ଏତେ ପାଣି ମାନେ ରଖିଦେଇଥିଲୁ ସବୁ, ମାନେ ବାଥରୁମ୍ ପାଇଁ ଆଉ ପିଇବା ପାଣି ସବୁ ରଖିଥିଲୁ। କିନ୍ତୁ ସେଇଗୁଡ଼ା ସବୁ କିଛି ହେଲାନି। ତ କରେଣ୍ଟ ତ ଗଲାନି, ଆଉ ସେ କିଛି କ'ଣ ହେବ, ସେ ତାର କିଛି ଆବଶ୍ୟକତା ପଡ଼ିଲାନି। ତ ଛାଡ଼, ଯାହା ହେଲା ହେଲା। ରାତି ଅନିଦ୍ରା ହେଲୁ, ହେଲେ ବାତ୍ୟାର ଠିକ୍ କିଛି ବି ବାତ୍ୟା ହେଲାନି। ତ ଆମ ଗାଁରେ ବି ସବୁ, କେନ୍ଦ୍ରାପଡ଼ାରେ ହେଇଛି ମାନେ ଆମେ ଭାବିଲୁ ମାନେ ଶାଶୁଘର ଗାଁରେ ସେଠି ବି ହେଇଥିବ, ସେଠି ବି ସେମିତି ନର୍ମାଲ୍ ବର୍ଷା, ମାନେ ବର୍ଷା ସହ ସେମିତି ଟିକେ ଟିକେ ପବନ ହେଉଥାଏ, ଆଉ ବେଶୀ କିଛି ହେଇନି। ଆଉ ଆମ ମାନେ ଗାଁରେ ବି, ମାନେ ବାପଘର ଗାଁ, ସେଠି ବି କିଛି ହେଇନି, ସେମିତି ନର୍ମାଲ୍ ବର୍ଷା ଆଉ ହାଲକା ହାଲକା ପବନ, ବାସ୍ ସେମିତି ହିଁ ଥିଲା ବାତ୍ୟାର ମାନେ ଏକ୍ସପିରିଏନ୍ସଟା ହେଲା। କିନ୍ତୁ କିଛି ମାନେ ହେଲାନି କହିବାକୁ ଗଲେ। ଆଉ ଛାଡ଼।
ଆଜି ମୁଁ ଚୁଟି କାଟିକି ଆଇଛି।
ବସ୍, ପଡ଼ିବୁ ପଡ଼ିବୁ ସେପଟରେ।
ଆଜି ମୁଁ ଚୁଟି କାଟିକି
ଭୁଲ ଭୁଲ, ସେଠି ବନ୍ଦ କର, ଥଣ୍ଡା ହେଲାଣି ଅଧିକ, ବନ୍ଦ କର, ଶୀତ କରୁଛି। ତ ଏମିତି ହିଁ ଥିଲା ବାତ୍ୟା ଆମ ପାଇଁ ଦାନା, ବାତ୍ୟା ଦାନା ପୁରା ଏମିତି କଲା। ଆଉ ବହୁତ ଜାଗାରେ ବର୍ଷାରେ ବି କିନ୍ତୁ ବହୁତ ଜୋରେ ବର୍ଷା ହେଉଛି, ଆଉ ଏଠି ବି ବର୍ଷା ବି ହେଉଛି ଆଜି ବି, ମାନେ କାଲି ମାନେ ଯାହା ହେଲା ହେଲା 24 ତାରିଖ, ଆଜି 25 ତାରିଖ, କିନ୍ତୁ ବର୍ଷା ଆଜି କ'ଣ କୁହନ୍ତି ନା ପୁରା ସକାଳୁ ପାଗ ଖରାପ କରି ରହିଛି, ପୁରା ଅନ୍ଧାର, ଯେମିତି ଆଗକୁ ବାତ୍ୟା ଆଉ ଗୋଟେ ଆସୁଛି ସେଇଭଳିଆ ହିଁ ପୁରା ମାନେ ହେଉଛି। ଆଉ ମାନେ ପୁରା ବର୍ଷା ଏପର୍ଯ୍ୟନ୍ତ ଚାଲିଛି, ରାତି ହେଲାଣି ଆସିକି, ବର୍ଷା ସେମିତି ଝିପି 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 ବର୍ଷା। ପାଗ ଏତେ ଶୀତ ଲାଗୁଛି ପୁରା, ମୋତେ ଲାଗୁଛି ଏଇଥିରେ ହିଁ ଶୀତ ଯେଉଁ ପଡ଼ୁନଥିଲା ଜମାରୁ, ତ ଶୀତ ଏଇଥିରେ ହିଁ ପଡ଼ିଯିବ ଯେମିତି ସେମିତି, ପୁରା ବହୁତ ଥଣ୍ଡା ଲାଗୁଛି, ଶୀତ ଦିନ ଭଳିଆ ହିଁ ଲାଗୁଛି ଏତେ ବର୍ଷାରେ। ବାସ୍ ଏମିତି ହିଁ ଥିଲା ଆମର ବାତ୍ୟାର ଏକ୍ସପିରିଏନ୍ସ। ଦାନାରେ କିଛି ହେଲାନି ଦାନା ଫାନା। ଆଉ ମିଷ୍ଟି ଖାଲି କହୁଥାଏ, କ'ଣ କୁହନ୍ତି ସେଇଟା, ବାତ୍ୟା ହବ, ବାତ୍ୟା ହବ ବାବା ବାତ୍ୟା। ସିଏ ପୁରା କହୁଥାଏ, ମାମା ବାତ୍ୟାରେ କ'ଣ ହବ, କ'ଣ ହବ ବାତ୍ୟାରେ?
କ'ଣ ହବ ବାତ୍ୟା ଦେଖିଲୁନି କି?
ସୁ ହବ।
ହଁ।
ସୁ।
ବାତ୍ୟାରେ କ'ଣ ହେଲା?
ସୁ।
ଗାଁରେ ମା ପାଖରେ କ'ଣ ହେଲା ବାତ୍ୟାରେ?
ସୁ।
ମା ପାଖରେ କ'ଣ ହେଇଥିଲା?
ସୁ।
କ'ଣ ହେଇଥିଲା?
ହଁ?
ମା ପାଖରେ, ମା ଯୋଉ ବାତ୍ୟାରେ କ'ଣ ହେଲା? କଦଳୀ ଗଛ କହୁଥିଲୁ, ମାକୁ କ'ଣ କହିଲୁ?
ବେକ କାଟିଦେ।
କ'ଣ କାଟିବେ?
କଦଳୀ ଗଛ ପୁରା କାଟିଦେ, ଗଳ ଗଛ କାଟିଦେ। କଦଳୀ ଗଛ ଆଉ କନସ ଗଛ ସବୁ କାଟେ କହିଛି।
କାହିଁ କାଟିବ କ'ଣ ପାଇଁ? ବାତ୍ୟାରେ କାଟିବ କ'ଣ ପାଇଁ?
ହଁ, ସବୁ ଗଛ ମାର ଭାଙ୍ଗିଗଲା।
କେମିତି ଭାଙ୍ଗିଲା?
ବର୍ଷା ଗଳ ଗଳି ଚଚଟି ହେଇଗଲା, ପୁରା ଠୋ ଭାଙ୍ଗିଗଲା।
ହାୱା ହେଲାନି ବାତ୍ୟାରେ? କ'ଣ ଘଡ଼ଘଡ଼ି?
ହଁ। ହାୱା ହେଲା ବି।
କାଲି ଆଉ ଏଇଠି କେମିତି ହାୱା ହଉଥିଲା ରାତିରେ? କାଲି ଯୋଉ ଦେଖୁଥିଲୁ, କହୁଥିଲୁ ହାୱା, କାଲି ସେ ଝରକା ପାଖରେ ବସିକି ହାୱା ବଡ଼ ବଡ଼, ହଁ ହଉ ହଉ, ପୁରା ଚିଲଉଥାଏ ବସିକି। ବାସ୍, ଏମିତି ଥିଲା ବାତ୍ୟା।
ପିନ୍ଧିବନି।
ରାତିରେ ଏଇଟା ପିନ୍ଧିବା କ'ଣ ଦରକାର ଗୁଗୁଲୁ? ହଁ, ଏମିତି ହିଁ ଏଟା ରହେ।
ନା, କଣ ହେଇଯିବ?
ବାତ୍ୟାରେ ତତେ କ'ଣ କରିବେନି, ଯୋଉ ବାତ୍ୟା ହେଲେ ତତେ ନେଇ ସେ ବାହାରେ ଠିଆ କରିଦେବି।
ମାରିବି।
ଉଡ଼ିକି ପଳେଇବୁ।
ମାମା ଆଜି ମାରିଛି।
ହୁଁ, ତତେ ସବୁଦିନ ମାଡ଼ ହବ। ଦୁଷ୍ଟ ହଉଛୁ ବହୁତ, ମାଡ଼ ଖାଇବୁ ସବୁବେଳେ।
ଦୁଷ୍ଟ ମାଡ଼ ଖାଆନ୍ତି ଆଜି ମାଡ଼।
ସଇଲା ପାଠ ପଢ଼ା? ସଇଲା ଏଇ ପାଠ ପଢ଼ା? ଏତିକି ସରିଗଲା ପାଠ ପଢ଼ା? ହୁଁ। ସବୁବେଳେ ମାଡ଼ ଖୋଜୁଛୁ। ମାନେ ଏପଟରେ କହୁଛି ମୋତେ ଶୀତ ହେଉଛି, ଶୀତ ହେଉଛି, ମୋତେ ପୁରା କ'ଣ କୁହନ୍ତି ସ୍ୱେଟର ବାହାର କରି ପିନ୍ଧା ହେଉଛି। ଏପଟରେ କହୁଛି ମୋର ଫ୍ୟାନ୍ ଲଗା, ଏସି ଲଗା। ମୁଁ ପୁରା ମାନେ ଏତେ ବଦମାସ।
ସ୍ୱେଟର।
ତ ଚାଲ, ଏବେ ତାକୁ ମିଶ୍ର ପାଠପଢ଼ା ସରିଗଲାଣି ଅଲରେଡ଼ି। ତ ମୁଁ ଭାବିଲି ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ତାପରେ ଖାଇବା ବନେଇବି। ତ ଚାଲନ୍ତୁ, ମୁଁ ଖାଇବା ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା।